ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର ଅତି ସ୍ନେହର, ଧନର, ମନର, ଗେଲୁର ମିଷ୍ଟର ଓଡ଼ିଆ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ଇଣ୍ଡିଆରେ, କେବଳ ଓଡ଼ିଶାରେ, ଇଣ୍ଡିଆରେ। ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ ନୁହେଁ, କାହିଁକିନା କିଛି ଦିନ ପୂର୍ବରୁ ସମସ୍ତେ ଷ୍ଟାଟସ୍ ଦେଇଥିଲେ ଯେ ହାପି ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ। ଆରେ ଇଏ କ'ଣ? ସବୁ ବର୍ଷ ତ ସବୁ ଅଗଷ୍ଟ ମାସ ପ୍ରଥମ ରବିବାର ଦିନ ତୁମେ ଫ୍ରେଣ୍ଡସିପ୍ ଡେ ପାଳନ କର। ତୁମେ ଏ ବର୍ଷ କ'ଣ କରୋନା ପାଇଁ ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ ପାଳନ କରୁଛ ନା କ'ଣ? ଆଉ ଛାଡ଼ନ୍ତୁ, ସେ ଯାହା କି ଯାହା କଲେ ଆମର କ'ଣ ଯାଉଛି। ମୁଁ କିନ୍ତୁ ଆଜି ହିଁ ଫ୍ରେଣ୍ଡସିପ୍ ଡେ ପାଳନ କରିବି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତିନି ପ୍ରକାର ସାଙ୍ଗକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ତିନି ପ୍ରକାର ସାଙ୍ଗ। ଆପଣ ଭାବୁଥିବେ ତିନି ପ୍ରକାର ସାଙ୍ଗ କ'ଣ? ବ୍ୟସ୍ତ ହୁଅନ୍ତୁନି, ମୁଁ ଧୀରେ ଧୀରେ କହିବି। ତେବେ ଚାଲନ୍ତୁ ଜାଣିବା ଏଇ ତିନି ପ୍ରକାର ସାଙ୍ଗ କ'ଣ କ'ଣ। ଏବେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ପ୍ରଥମ ପ୍ରକାର ସାଙ୍ଗ। ସେ ପ୍ରକାର ସାଙ୍ଗ, ସତ କଥା କହୁଛି, ମାନେ ଏତେ ଭଲ ସାଙ୍ଗ, ଏତେ ଭଲ ସାଙ୍ଗ ଦୁନିଆରେ ବିରଳ। ହଁ, ଆଉ ସେମାନେ ପାଠ ପଢ଼ାରେ ଏତେ ମଜି ଯାଇଥିବେ ଯେ ତାଙ୍କ ପାଠ ପଢ଼ା ଛଡ଼ା କିଛି ଦେଖାଯାଏନି। ଆଉ ସେମାନେ ଏତେ ଭଦ୍ର, ଏତେ ଭଦ୍ର, ଯଦି ତମର ଗାର୍ଲଫ୍ରେଣ୍ଡ ବାଟରେ ଚାଲି ଯାଉଥିବ, ତାହେଲେ ସେ ତାକୁ ଭାଉଜ ବୋଲି ଭାବିକି ଯାଇକି ପୁରା ଗୋଡ଼ ତଳ ଧରିକି ପୁରା ମୁଣ୍ଡିଆ ମାରିଦେବେ। ଏତେ ସମ୍ମାନ ସେମାନେ ଦେବେ। ଆଉ ବହି ଛଡ଼ା ତାଙ୍କ ଜୀବନ ଆଉ ସେମାନେ କିଛି ଶିଖିନାହାନ୍ତି। ହଁ, ପୁରା ବହି ସହିତ ତାଙ୍କ ମୁହଁ ଏମିତି ପୁରା ଫେଭିକଲ ଅଠା ସହିତ ଯୋଡ଼ି ଯାଇଥିବ ଯେ ସେ ବହି ଆଉ ମୁହଁ ଅଲଗା ହେବ ନାହିଁ। ମାନେ ଏତେ ପାଠ ପଢ଼ନ୍ତି ସେମାନେ। ଆଉ ଯଦି ଦୁର୍ଭାଗ୍ୟବଶତଃ ଯଦି ଆପଣ ତା ପାଖକୁ ପଳେଇଲେ, ତାହେଲେ ସତ କଥା କହୁଛି, ଆପଣଙ୍କର ଗାର୍ଲଫ୍ରେଣ୍ଡ ମୋହମାୟା ସବୁ କଟିଯିବ। ପୁରା ବହି ଆପଣଙ୍କ ମୁହଁରେ ଖାଲି ବହି ଆଣ୍ଡ ବହି, ଆଉ ବହି ଛଡ଼ା କିଛି ତ ଆପଣଙ୍କୁ ଦେଖାଯିବ। କିନ୍ତୁ ଦୁର୍ଭାଗ୍ୟ, ମୋ ଜୀବନରେ ବି ସେମିତି ଗୋଟେ ସାଙ୍ଗ ଜୁଟିଥିଲା। ଦେଖିବେ ତ ସେଇ ପିଲା କି ଏଇ ହେଲା ସେଇ ସାଙ୍ଗ। ଦେଖ, ଏବେ ବି ସେ ବହି ପଢୁଛି, ଏବେ ବି ସେ ବହି ପଢୁଛି। ବାବାରେ, ଏବେ ମୁଁ ଗୋଟେ କୋଶ୍ଚିନ୍ ପଚାରି, ଆପଣମାନେ ଶୁଣନ୍ତୁ। ବାବାରେ, ତୁ କେତେ ଘଣ୍ଟା ପାଠ ପଢୁ?
ମୁଁ 25 ଘଣ୍ଟା ପାଠ ପଢ଼େ ଦିନକୁ।
25 ଘଣ୍ଟା ତୁ ପାଠ ପଢୁ? ଆବେ ଶଳା, ଦିନରେ ତ 24 ଘଣ୍ଟା, ତୋର 25 ଘଣ୍ଟା ପାଠ ପଢା କେମିତି ହେଲା?
ମୁଁ ପରଦିନ ପାଠଟା ପଢ଼ିଦିଏ ଏକ୍ସଟ୍ରା ଗୋଟେ ଦିନ, ଯୋଉ 24 ଘଣ୍ଟା, ତାପରେ ଯୋଉ ଆଉ ଘଣ୍ଟାଟା 25 ଘଣ୍ଟା ପଢ଼ିଦିଏ ତା ପରଦିନର ପାଠ।
ବାବା, ତୁ ଏତେ ପାଠ ପଢୁ? ଆଚ୍ଛା ବାବା, ତୁ ନିଶ୍ଚିନ୍ତ ତ IAS officer ଖଣ୍ଡେ ହେଇଯାଇଯିବୁଣି।
ନା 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 ନା, ମୁଁ ଛୋଟ ପିଲାଙ୍କୁ ପାଠ ପଢ଼ାଏ, ଛୋଟ ପିଲାଙ୍କୁ।
ନିଅ ସମ୍ଭାଳ, ଇଏ ଛୋଟ ପିଲାକୁ ଏବେ ପାଠ ପଢୁଛି, ଟ୍ୟୁସନ ମାଷ୍ଟର। ଶଳା, ତମରି ବାଲା ପାଇଁ ମୁଁ ମୋ ବାପାଠାରୁ ସବୁବେଳେ ମାଡ଼ ଖାଏ। ଶଳା, ପାଠ ପଢ ଦେଖେଇବା ପାଇଁ ପାଠ ପଢ। ହଁ, ଦେଖ, ମାନେ ଆଙ୍କରି ସକାଶେ ଆମ ଭଳିଆ କେତେଟା ପିଲା ମାନେ ବାପା ମାଠାରୁ ଗାଳି ଗାଳି ପାଠ ପଢା ମାନେ ଏତେ ମାଡ଼ ଖାଆନ୍ତି, ମାନେ କହିପାରିବେନି। ମୁଁ ତ ବହେ ମାଡ଼ ଖାଇଛି ଏଇଭଳିଆ ପିଲାଙ୍କ ପାଇଁ। ଦେଖେଇ ସାର୍, ମୁଁ ଭାବିଥିଲି ବୋଧେ ଏମାନେ ଏତେ ଭଲ ପାଠ ପଢୁଥିବେ, କରୋନା ପାଇଁ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ବାହାର କରିଥିବେ। ଚାଲ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ପ୍ରଥମ ପ୍ରକାର ସାଙ୍ଗ। ଏବେ ଆସି ଆମ ସେକେଣ୍ଡ ପ୍ରକାର ସାଙ୍ଗ। ସିଏ ଭଳିଆ ସାଙ୍ଗ କ'ଣ କହିଲେ କି, ସିଏ ଭଳିଆ ସାଙ୍ଗ କେବେ ତା ନିଜ ଜୀବନରେ କେବେ ପାଠ ପଢ଼ିନାହାନ୍ତି କି କାହାକୁ ବି ସେ ପଢ଼େଇ ଦେବେ ନାହିଁ। ହଁ, ସତ କଥା। ଯଦି ଏକ୍ଜାମ୍ ଟାଇମ୍ରେ ତା ପାଖକୁ ଯିବୁ, ଭାଇ ତୁ କ'ଣ ପାଠ ପଢ଼ିଛୁ, ସେ କ'ଣ କହିବେ କହିଲେ, ଏମିତି କଟା ସବୁବେଳେ ଅନେଇବେ। ଏବେ ହେଇ ସହ ତ ଭାଇ ପାଠ ପଢ଼ିନି, ତୁ ପାଠ ପଢ଼ିବୁ? ତୁ କ'ଣ ଭାଇର ଇଜ୍ଜତ ତଳେ ପକେଇବୁ? ମୁଁ ଗୋଟେ ଜିନିଷ ଭାବିପାରିଲିନି, ପାଠ ପଢ଼ିଲେ ଇଜ୍ଜତଟା ତଳେ ପଡ଼ିଯାଏ, ମୁଁ କିଛି ବୁଝିପାରିଲିନି। ଛାଡ଼ନ୍ତୁ, ମୋ ଭାଗ୍ୟ ବି ଖରାପ, ସେଇଭଳିଆ ସାଙ୍ଗ ବି ମୋ ଲାଇଫ୍ରେ ଥିଲା। ମୁଁ ଦେଖେଇବି, ଦେଖେଇବି। ଏଇ ଶଳାଟା, ଏଇ
ତୁ ଛାଡ଼।
ଏଇ ଶଳାଟା ହେଲା ସେଇଭଳିଆ ସାଙ୍ଗ, ଯିଏକି ତା ଜୀବନରେ କେବେ ପାଠ ପଢ଼ା ବି ସେ ଶିଖିନି। ଦେଖୁନୁ, ଦେଖ, ଏ କି ସତରା ଭଳିଆ କଥାବାର୍ତ୍ତା କରୁଛୁ।
ଇଜ୍ଜତ।
ଛାଡ଼ନ୍ତୁ, ଏ ଭଳିଆ ସାଙ୍ଗ କ'ଣ କରିବେ କହିଲେ, ତା ଜୀବନରେ କେବେ ପାଠ ପଢ଼ିନାହାନ୍ତି, ପାଠ କ'ଣ ସେ ଜାଣନ୍ତିନି, ମାନେ ଇଭିନ୍ କି ବହିର କଭର ପେଜ ସେ ଜାଣନ୍ତିନି। କିଛି କୋଶ୍ଚିନ୍ ପଚାରିବା। ବାବାରେ, ତ ବହି ପ୍ରତି ଏତେ ଘୃଣା କାହିଁକି?
ବହୁତ ଦୁଃଖ କଥାଟା ମତେ କହିଦେଲ ତମେ। ଛୋଟବେଳେ ମାନେ ଜଷ୍ଟ ପାଠ ପଢ଼ିବା ଯାଉଥିଲି, ବହିଟା ଧରିଲି, କରେଣ୍ଟ ଲାଗିଲା ମତେ।
ବହିଟା ଦେଖି ତୋତେ କରେଣ୍ଟ ମାଇଲା?
ତାପରେ ଭାବିଲି, ମାନେ ବହି ସାଙ୍ଗେ ମୋ ଯୋଡ଼ଟା ବଢ଼ିଆ ଜମିବ, ପ୍ରପୋଜ କରିଦେଲି। ଆଉ ମତେ ବହି ମତେ ଜାଡା ମାଇଲା ମତେ।
କଣ ତା ହାତ ଅଛି ନା କ'ଣ?
କହିଲା ମତେ, ତ ମୁହଁକୁ ଆଇନାରେ ଦେଖ, ତୋ ଔକାତ ଅଛି ମତେ ଭଲ ପାଇବାକୁ? ସେଇ ଦିନଠୁ ବହିକୁ ଘୃଣା। ଆଉ ମୁଁ ଜୀବନରେ ଘୃଣା କରି, ମାନେ ଜୀବନ ସାରା ଘୃଣା। ସେଇଥିପାଇଁ ବହିଠୁ ଛି।
ହଁ, ବହିଟା ତ ତୋର ଗାର୍ଲଫ୍ରେଣ୍ଡ, ତୁ ତ ତାକୁ ପ୍ରପୋଜ ମାରିଦେଇଛୁ। କ'ଣ ମାନେ ଏଭଳିଆ ଟାଉଟର ଇଏ, ମାନେ ଏଭଳିଆ ଟାଉଟର, ବିଶ୍ୱାସ କରିବନି ବନ୍ଧୁ। ମାନେ କ'ଣ କହିଲେ, ଆକୁ ଯଦି କହିବ କି ମୁଁ ହେଡ଼ମାଷ୍ଟର କମ୍ପ୍ଲେନ୍ ଦେଇଛି ଆଉ ମୋ ବାପାକୁ ଡାକିଛି, ସିଏ କ'ଣ କରିବେ ଜାଣିଛୁ? ତୁ ବ୍ୟସ୍ତ ହନା।
ମୋ ସାଙ୍ଗକୁ ବାପା ନେଇକି ପଳେଇ ଦେଇଥିଲି।
ତା ସାଙ୍ଗ, ମାନେ ସିଏ ତା ସାଙ୍ଗକୁ ବି ବାପା ରୋଲ କରିକି ତାକି ହେଡ଼ମାଷ୍ଟର ପାଖରେ ବସେଇ ଦେଲା। ସେ ହେଡ଼ମାଷ୍ଟର ବୁଝିପାରିଲାନି ଯେ ସେ ବାପା କି ତା ସାଙ୍ଗ।
ଟୋକା ନା ଆଉ।
ମାନେ ଟାଉଟରରେ ବି ନମ୍ବର।
ଟୋକା ନା ଆଉ।
କିନ୍ତୁ ଯାହା ବି ହଉ, ଟାଉଟର ସାଙ୍ଗ ବି ଗୋଟେ ଜୀବନରେ ରହିବା ଦରକାର, କାହିଁକିନା ନିହାତି, କାହିଁକିନା କାହିଁକିନା ସବୁବେଳେ ଭଦ୍ର ହେଇକି ତ ରହିହବନି।
ନିହାତି ଦରକାର। ସେଇଆ।
କୋଉଠି କ'ଣ ଟିକେ ଟାଉଟରି କରିବାକୁ ପଡ଼ିବ। ତ ଏଇଭଳିଆ ସାଙ୍ଗ ହିଁ ଦରକାର, ବୁଝିପାରିଲେ?
ତୁ କୁହ।
ଯା, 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 ଯା।
ଏଇଥିପାଇଁ ଡାକିଥିଲୁ ଗୋଟେ।
ତ ଇଏ ଥିଲା ଆମର ସେକେଣ୍ଡ ପ୍ରକାର ସାଙ୍ଗ। ଆଉ ଏବେ ଆସୁଛି ଆମର ଲାଷ୍ଟ ପ୍ରକାର, ମାନେ ଥାର୍ଡ ପ୍ରକାର ସାଙ୍ଗ। ଏ ଭଳିଆ ସାଙ୍ଗ ସତକଥା ବନ୍ଧୁ ଭାରି ନିଆରା। ହଁ, ଭାରି ତ ନିଆରା। ଆଉ ମାନେ ଏଭଳିଆ ସାଙ୍ଗ କ'ଣ କରନ୍ତି ଜାଣିଛନ୍ତି? ମାନେ ଉପରୁ କହିବେ ମୁଁ କିଛି ପାଠ ପଢ଼ିନି, ପାଠ କ'ଣ ମୁଁ ଜାଣିନି, ପାଠ ମୋ ଦ୍ୱାରା କିଛି ହେବ ନାହିଁ। କିନ୍ତୁ ଶଳା ଏକ୍ଜାମରେ ରେଜଲ୍ଟ ବାହାରିଲା ବେଳକୁ ଟପର। ଆଙ୍କ ପାଖକୁ ଯଦି ଏକ୍ଜାମ ପୂର୍ବ ଦିନ ବି ଯିବୁ, ଭାଇ କ'ଣ ପାଠ ପଢ଼ିଛୁ? ଛି ଛି, ପାଠ ମୋ ଦ୍ୱାରା, ମୋତେ ପୁଣି ପଚାରୁଛି ପାଠ ମୁଁ ପଢ଼ୁଛି? ପାଠ ମୋ ଦ୍ୱାରା ପଢ଼ା ନାହିଁ, ମୁଁ ବର୍ତ୍ତମାନ ଟିଭି ଦେଖୁଛି। ତା କଥା ଶୁଣିକି ଆମକୁ ଟିକେ ରିଲାକ୍ସ ଲାଗେ, ଯାହା ହଉ ସିଏ ତ ପାଠ ପଢ଼ୁନି, ସିଏ ତ ଟିଭି ଦେଖୁଛି, ଆଉ ମୁଁ ଆଉ କାହିଁ ପାଠ ପଢ଼ିବି। ଏକ୍ଜାମ ଦିନ ବି ତାକୁ ଯଦି ପଚାରିବୁ, ଏକ୍ଜାମ ଦେଇକି ଆସିଲା ପରେ ତାକୁ ପଚାରିବୁ, ଆରେ ଭାଇ ଏକ୍ଜାମଟା କେମିତି ହେଇଛି? କିଛି ହେଇନି ରେ, ଫେଲ୍ ହେଇଛି ବି ରେ। କିନ୍ତୁ ଯୋଉ ଦିନ ରେଜଲ୍ଟ ବାହାରିବ ବାବାରେ, ସେ ଟପ୍ପର ହେଇଥିବ, ଫାଷ୍ଟ ହେଇଥିବ। ମାନେ ସେତେବେଳେ କ'ଣ ଲାଗେ ଜାଣିଛ ନା, ଗୋଡ଼ ଆଡ଼ୁ ରାଗ ପୁରା ଚଢ଼ି ଆସେ ହେଲା। ମାନେ ଇଚ୍ଛା ହୁଏ ସେ ସେଇ ଟାଇମ୍ରେ ମାନେ ସେ ସାଙ୍ଗକୁ ମାରିକି ଜାବଡ଼ା ଖଣ୍ଡେ ମାରିଦେବ।
ଇଏ ହେଉଛି ସେଇଭଳିଆ ସାଙ୍ଗ, 3 ନମ୍ବର ସାଙ୍ଗ ଇଏ ଦେଖ।
ଏମିତିଆ ସାଙ୍ଗ ପାଇଁ ଆଜି ଆମେ ବଦନାମ।
ଦେଖ, ଏ ହେଉଛି।
ଯେତେବେଳେ କହିଲେ ଆମେ ପାଠ ପଢୁନି, ପାଠ ପଢୁନି, ପାଠ ପଢୁନି, ରେଜଲ୍ଟ ବାହାରିଲା ଟପର।
ହଁ, ଦେଖନ୍ତୁ, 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 କିନ୍ତୁ ସରଳିଆ ମୁହଁ ଦେଖନ୍ତୁ, ଦେଖନ୍ତୁ। ଆମେ ପଢିବୁ ଟୋଟାଲି ବହି ଟୋଟାଲି
ମୁଁ ତ ଛାଡ଼ ପାଠ ପଢେନି, ଭାଇ ପଢନ୍ତି ଦେଖନ୍ତୁ।
ମୁଁ ପାଠ ଛାଡ଼ିଦେବି, ଆଉ ପଢିବି, ଆଉ କାହିଁ ପଢିବି?
ଏବେ ମୁଁ କହିବି।
ହୁଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସେ ଯାହା ବି ହଉ, ସାଙ୍ଗ ହେଇଛି ଅଲୱେଜ ସାଙ୍ଗ, ବୁଝିପାରିଲେ କି? ତ ଲାଇଫରେ ତିନି ପ୍ରକାର ସାଙ୍ଗ ରହିବା ନିହାତି ଦରକାର, କାହିଁକି ନା ସାଙ୍ଗଠାରୁ ବଡ଼ ସମ୍ପର୍କ ଦୁନିଆରେ ନାହିଁ।
ନା, ପୋଜ ଦଉଥିଲି ଗୋଟେ।
ଦୁନିଆରେ ସାଙ୍ଗଠାରୁ ବଡ଼ ସମ୍ପର୍କ ନାହିଁ।
ସତ କଥା।
ତ ସେଥିପାଇଁ ମୋ ଲାଇଫରେ ବି ତିନି ଜଣ ସାଙ୍ଗକୁ ଆମେ ନେଇକି ଆମେ ତିନି ଜଣ ବହୁତ ଖୁସିରେ ଅଛୁ। ଆପଣ ଲାଇଫରେ ବି ନିଶ୍ଚିନ୍ତ ଏମିତିଆ ସାଙ୍ଗ ଥିବେ। ଯଦି ଥିବେ ତାହେଲେ ଏ ଭିଡ଼ିଓଟା ଦୟାକରି ତାକୁ ସେୟାର କରିଦେବେ ଫ୍ରେଣ୍ଡସ୍।
ଆଉ ଥରେ, ଆଉ ଥରେ।
ନାଇଁ, ତୋର ହଉଛି କଣ?
ନାଇଁ, ତ ଲାଇଟ୍
ରାଗଟା ଏପର୍ଯ୍ୟନ୍ତ ସୁଝିନି ତୋର।
ନାଇଁ, ମୋର ଧୀରେ ଧୀରେ ସୁଝୁଛି ତ। ଆଚ୍ଛା।
ତ ଆପଣ ଏ ଭିଡ଼ିଓଟା ସେୟାର କରିବେ ଆପଣଙ୍କର ସବୁଠୁ ଭଲ ଭଲ ସାଙ୍ଗମାନଙ୍କୁ, ହୁଏତ ସେମାନଙ୍କ ପିଲାଦିନ କଥା ଟିକେ ମନେ ପଡ଼ିଯିବ। ଠିକ୍ ଅଛି, ତାହେଲେ ଆଜି ହେଉଛି ପବିତ୍ର ଫ୍ରେଣ୍ଡସିପ୍ ଡେ। ଏଭଳିଆ କମିନା ସାଙ୍ଗମାନଙ୍କୁ ମୁଁ ପାଇକି ମୁଁ ବହୁତ ଖୁସି।
ମୁଁ ବି।
ତ ଆମମାନଙ୍କ ତରଫରୁ ଆପଣମାନଙ୍କୁ wish you very happy happy friendship day. ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କହିବ? ଲାଇକ୍ ହଁ, ଲାଇକ୍ଟା ସିଏ ଦେବେ।
ଲାଇକ୍ଟା ଦେବେ ନା?
ଆଉ କ'ଣ କହିବ?
କମେଣ୍ଟସ୍ ଦେବେ।
ଯଦି ଭଲ ଲାଗିଲା କି ଖରାପ ଲାଗିଲା, ଟିକେ କମେଣ୍ଟ ମାରିକି ଟିକେ ଶୁଣେଇଦେବେ ଆଉ। ଠିକ୍ ଅଛି, କମେଣ୍ଟ ମାରି ଆପଣ ଏକ୍ସପର୍ଟ, ମୁଁ ଜାଣିଛି। ଧନ୍ୟବାଦ, ଜୟ ଜଗନ୍ନାଥ।